ସାରା ରାଜ୍ୟରେ ବ୍ୟାପିଛି କୋହଲା ପାଗ। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ପରେ ବଢ଼ିବ ଶୀତ। ପାଣିପାଗ ବିଭାଗର ଆକଳନ, 7ଟି ଜିଲ୍ଲାରେ ବର୍ଷା ସହ ବହିବ ପବନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସାରା ରାଜ୍ୟରେ କୋହଲା ପାଗ ଦେଖାଦେଇଛି। କେତେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ଏଭଳି ପାଗ ଆଜି ଲାଗି ରହିବ। ତେବେ ଆଜି ଅଧିକ ଜାଡ଼ ମଧ୍ୟ ପଡ଼ିବ। ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷା ସହ ପବନ ବହିବ। ଫଳରେ ଏହି ଜିଲ୍ଲାଗୁଡ଼ିକରେ ଆଜିଠାରୁ ଶୀତ ବି ବଢ଼ିବ। ପୁରୀ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କେଉଁଝର ଓ ମୟୂରଭଞ୍ଜରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ଷା ଛାଡ଼ିବା ପରେ ବଢ଼ିବ ଥଣ୍ଡାର ପ୍ରକୋପ। 10 ତାରିଖ ପରଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ କମିଯିବ। 4ଟି ଜିଲ୍ଲାରେ ଶୀତର ଲହରୀ ପାଇଁ ସତର୍କତା ଜାରି ରଖାଯାଇଛି। ସୋନପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳରେ 10 ତାରିଖ ପରେ ଥଣ୍ଡା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ବିହାର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିବାରୁ ଏହି ପରିସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଛି। ଶୀତଦିନେ ଏଭଳି ବର୍ଷା ପଛରେ ରହିଥିବା କାରଣ ସମ୍ପର୍କରେ କୃଷି ଓ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ବିଶ୍ୱ ତାପନ ଯୋଗୁଁ ପାଣିପାଗରେ ପରିବର୍ତ୍ତନ ଦେଖାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.